କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ନଲେଜ ଡାୟଲଗ ସିରିଜ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ର ଶିକ୍ଷା ସଚିବ ଅନିଲ ସ୍ୱରୂପ ଯୋଗଦେଇ ସିଭିଲ ସର୍ଭିସ ପରୀକ୍ଷାରେ ଛାତ୍ରଛାତ୍ରୀ କିଭଳି ଭଲ ସ୍କୋର କରିପାରିବେ, ସେ ନେଇ ଟିପ୍ସ ଦେଇଥିଲେ। ଏଥିସହିତ କର୍ପୋରେଟ୍ ସେକ୍ଟର ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ କେମିତି ସମନ୍ୱୟ ରଖି କାମ କରିବାକୁ ହେବ, ସେ ନେଇ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଏହି ଅବସରରେ ସେ କିଟ୍ ବିଶ୍ୱବିଦ୍ୟାଳୟକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ନିର୍ଦ୍ଦେଶକ ସରୋଜ କୁମାର ମହାପାତ୍ର ଅତିଥି ପରିଚୟ କରାଇବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କାର୍ଯ୍ୟକ୍ରମରେ କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଛାତ୍ରଛାତ୍ରୀ ଓ ଶିକ୍ଷକ ଉପସ୍ଥିତ ରହିଥିଲେ।
ଆଜି ଆମର ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଗୋଟେ ପ୍ରୋଗ୍ରାମ୍ ଅଛି, ତାକୁ କୁହନ୍ତି ନଲେଜ ଡାଇଲଗ୍ ସିରିଜ୍। ସେ ନଲେଜ ଡାଇଲଗ୍ ସିରିଜ୍ରେ ଆମେ ବହୁତ ପ୍ରକାରର debate competition, dialogue competition, interviews conduct କରୁ। ଆଜି ଆମର ବହୁତ ଭାଗ୍ୟର କଥା ଯେ ଆମର ଦେଶର ଯେ ଶିକ୍ଷା ବିଭାଗର ପ୍ରମୁଖ ସଚିବ ଥିଲେ ଅନିଲ ସ୍ୱରୂପଜୀ, ସେ ଆମ କ୍ୟାମ୍ପସକୁ ଆସିଲେ ଏବଂ ସିଏ ଆମର ଷ୍ଟୁଡେଣ୍ଟମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ସେସନ୍ କରୁଛନ୍ତି। ଆମର ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟମାନେ ସେମାନେ ସମସ୍ତେ କର୍ପୋରେଟ୍ ସେକ୍ଟରରେ ଜଏନ୍ କରିବେ ବା ନିଜର ବିଜନେସ୍ ଆରମ୍ଭ କରିବେ। ସୋ ସେମାନେ ଜାଣିବା ଦରକାର ଯେ ବିଜନେସ୍ ଆଉ ସିଭିଲ୍ ସର୍ଭିସ୍ ଭିତରେ କେମିତି ସମନ୍ୱୟ ସ୍ଥାପନ କରିବାକୁ ହେବ, କ'ଣ କ'ଣ ସମସ୍ୟା ହୁଏ, କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆସେ। ସୋ ତା ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କର ଭାଷଣରେ କହିଲେ।
देश भर में भ्रमण करता हूँ, इस प्रकार के कार्यक्रम करता हूँ। जो आज प्रश्न यहाँ पूछे गए, वो बहुत ही इंसाइसिव प्रश्न थे, बहुत इन्फॉर्म्ड प्रश्न थे और ऐसा आभास हुआ कि बच्चों ने जो मैंने भी बताने की कोशिश की, उनको समझने का प्रयास किया और उसके आधार पर उन्होंने प्रश्न किए। बहुत ही अच्छा अनुभव रहा मेरा। मैंने इतना अच्छा कैंपस शायद और कहीं नहीं देखा है। One of the finest campuses that I have come across. The best bit about is कि बड़ा हरा भरा है यहाँ पर। हरियाली इतनी मैंने किसी कैंपस में नहीं देखी। अच्छे कैंपस बहुत सारे होते हैं, लेकिन इतनी टेस्ट से बनाया गया है ये कैंपस कि यहाँ आकर वैसे ही प्रफुल्लित महसूस करता है व्यक्ति।